ଦୋଷୀ କରି କଲପର। ଆହ ଭୋଳାନାଥ ଭୁଲେଶ୍ୱର। ଆହ ଭୋଳାନାଥ ଭୁଲେଶ୍ୱର। ଶିବ ଶଙ୍କର। ଶିବ ଶଙ୍କର। ସେଇଟା ବୋଧେ ମହାଦେବ। କାଇଁ ଆସିବ ବନି?
କାଁ ହେଲା ଯେ ଲୋ?
ନୁହେଁ ଯାଇ ପାର୍ବତୀ ତପସରି କରି, ଯାଇ ଋଷି ଋଷି ସେଇ ତପସ୍ୱୀ।
ପଚାରିଲେ ବନି।
ମାମୁଁ ଗୋ। ଏ ମହାପ୍ରଭୁ, ମୋର୍ ବୋହୂ ଡାକ ଶୁନଲେ କି ନାଇଁ ବୋଲୁଛେ?
ଶୁନଲେ କି ନାଇଁ ବୋଲୁଛ? ନାଇଁ ଶୁନ।
କାଁ ହେଲା ଯେ ଗୋ?
ଦୁଇ କିଲୋ ବି ନାଇଁ ଶୁନ, ତିନି କିଲୋ ବି ନାଇଁ। ଯା, ତୁଇ ନି ହେବାର ତ ରାସ୍ତା ବି କ୍ଲିୟର ନାଇଁ ହୁଏ।
ନାଇଁ ବୋଇଲେ।
କହିଦିଅ ତୁମର ବୋହୂକେ ଆର୍ ଥରେ ଅଧେ ଚେଷ୍ଟା କରବେ।
ଲୋ।
ହଁ ରେ ବନି।
ନାଇଁ ଶୁନବାର୍ ଲୋ।
ସତେ କାଇଁ ରେ ବନି?
ଥରେ ଦି ଥର ବି ମହାପ୍ରଭୁ ନାଇଁ ହୋ।
ନା ଗୋ ଭାଞ୍ଜି, ନା ରେ, ଇଟା ମଙ୍ଗଳସୂତ୍ର।
କାଣ ଶୁଆ?
ହଁ, ହଁ, ହଁ। କିଏ ଦେଇଛେ?
ଯେ ମାମୁଁ ଗୋ। ଦିନେ କାଣା ହେଇଛେ?
ହଁ।
ସେଇ ରାଧା ଏବଂ ଲଳିତାଙ୍କର କଥୋପକଥନ ଚାଲିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ରାଧା କହୁଛନ୍ ଲଳିତାଙ୍କୁ।
ହଁ, ହଁ।
କାଁ ବୋଲି କହୁଛନ୍ ଜାଣିଛ କାଁ?
କାଁ ବୋଲି କହୁଛନ୍?
ତୁଣ୍ଡେ ତାଣ୍ଡବ ବିନତି ବିତନ୍ତେ ତୁଣ୍ଡାବଳୀ ଲବ୍ଧୟେ।
ଆଚ୍ଛା, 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 ଆଚ୍ଛା।
କର୍ଣ୍ଣେ କ୍ରୋଡ଼ କଦମ୍ବିନୀ ପ୍ରକୃତେ କର୍ଣ୍ଣକୁନ୍ଦଭୂଷଣ।
ଓଏ ହୋଏ।
ବେଦ ପ୍ରାଣ ଶଙ୍କିନୀ ଅପି ଚ ସତୀନ୍ଦ୍ରିୟ ଆକୃତି।
ହଁ, ହଁ।
ନ ଜାନେ ଲଲିତା କର୍ଦ୍ଦମ ମୂର୍ତ୍ତି କୃଷ୍ଣ ଇତି ବର୍ଣ୍ଣ୍ୟତେ। କାଁ ବୋଲି କହୁଛନ୍ ଜାଣିଛ କାଁ ମାମୁଁ?
କାଁ ବୋଲି?
ସେଇ ରାଧା କହୁଛନ୍, ତୁଣ୍ଡେ ତାଣ୍ଡବ ବିନତି ବିତନ୍ତେ। ସଖୀ ଲଳିତା, ମୋର୍ ତୁଣ୍ଡରେ ଗୋଟେ ଜିଭ ଅଛି ଲଳିତା, ସେଇ ଗୋଟେ ଜିଭରେ ସେ କୃଷ୍ଣଙ୍କ ନାମ ଗାୟନ କରୁଛି।
ଓଏ ହୋଏ।
ହେଲେ ମୋର ମନ ଶାନ୍ତି ନାଇଁ ନ। ସେଇ ଗୋଟେ ଜିଭ ବଦଳରେ ଯଦି ମୋର ହଜାର ହଜାର ଜିଭ ହେଇତା ବୋଲେ ସବୁବେଳେ ସେ କୃଷ୍ଣଙ୍କ ନାମ ଗାୟନ କରୁଥିଲେ ବୋଲୁଛନ୍।
ହଁ।
ମାମୁଁ ଗୋ, ଆର୍ କାଣା କହୁଛନ୍ ଜାଣିଛ କାଁ ମାମୁଁ? କର୍ଣ୍ଣେ କ୍ରୋଡ଼ କଦମ୍ବିନୀ ପ୍ରକୃତି କର୍ଣ୍ଣକୁନ୍ଦଭୂଷା। ମାମୁଁ ଗୋ, ମୋର ଦୁଇଟି କର୍ଣ୍ଣ ଅଛି ଲଳିତା, ସେହି ଦୁଇ କର୍ଣ୍ଣରେ ସେଇ କୃଷ୍ଣଙ୍କ ନାମ ହିଁ ମୁଇଁ ଶୁଣୁଛି। ସେଇ ଦୁଇ କର୍ଣ୍ଣ ବଦଳରେ ଯଦି ମୋର କୋଟି କୋଟି କାନ ହେଇଯାନ୍ତା ବୋଲେ ମତେ ଟିକେ ଭଲ ଲାଗତା ବୋଲୁଛନ୍। ତେଣୁକରି ମାମୁଁ ଗୋ, ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଡାକ ବନେଇ କେନା। ମାମୁଁ ଗୋ, କେନ୍ତା ଡାକ ବନେଇ କେନା? ଦୁଇ ତାରି କୃଷ୍ଣ କେଶବ ହରି ମୁରାରୀ। ଓ ଦଇତାରି କୃଷ୍ଣ କେଶବ ହରି ମୁରାରୀ। ଓ ଦଇତାରି କୃଷ୍ଣ କେଶବ ହରି ମୁରାରୀ। ଗୋବିନ୍ଦ ବନମାଳୀ କାଳୀ କୁଣ୍ଡ ଧରି, କାଳୀର ଦର୍ପ ଦୂତ କରିଛ ଧରି ଧରି, ବିରାଜି ଅଛ ସର୍ବ ଘଟେ ବିହରି। ଓ ଦଇତାରି କୃଷ୍ଣ କେଶବ ହରି ମୁରାରୀ, କୃଷ୍ଣ କେଶବ ହରି ମୁରାରୀ। ମାମୁଁ ଗୋ, ସେହି କୃଷ୍ଣଚନ୍ଦ୍ର ଭଗବାନ ତାଙ୍କର ଭକ୍ତ ଲାଗି କିମ୍ବା ତାଙ୍କର ସଖା ଲାଗି କାଣା କରିଛନ୍ତି ଜାଣିଛ କାଁ? ଦରିଦ୍ର ସୁଦାମା ଦୁଃଖ ନାଶିତ ହରି ମୈତ୍ର, ନାଶିତ ହରି ମୈତ୍ର। ଚନ୍ଦନ ବଳିଲା କୁଜା। ତାକୁ ସୁନ୍ଦର ବନିର। ଏନ୍ତା ଡାକି ଡାକି ସକାଳ ପାଇଲେ ମା ନାଇଁ ଛାଡ଼ନ କାଏଁ ସେ?
ହଏ, ହଏ।
ଗୋଟେ କଥା ଲୋ ବନି।
କାଣା ଲୋ?
ବନିର।
ହଁ, ହଁ।
ଗଗନ ବାହନଂ ଭୋଜନ ଭକ୍ଷ୍ୟ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଉଦ୍ଭବ ଭକ୍ଷ୍ୟ ବିପକ୍ଷ ଶତ୍ରୁ।
ସତେ କେଁ?
ଆସରಂ ପରିକୃତ ସୁଖಂ ଦୃଷ୍ଟ୍ୱା ମାଭ୍ୟಂ ପାତୁ ଜଗତର ଦ୍ରଷ୍ଟା। ଏ ବନି।
ଓ କନି ଲୋ।
ଗ ହେଲେ ବୃଷଭ, ଗ ମାନେ ଗମନ କରିବା। ଜରୁରୀ ଜାତ ବନିର, ବୃଷଭ ପିଠିରେ ଚଢ଼ି ଗମନାଗମନ କରନ୍ତି। ସେ ହେଉଛନ୍ତି ଦେବଦେବ ମହାଦେବ।
ହଁ।
ସେହି ମହାଦେବ ଜାତ ହେଲେ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛି ମୟୂର। ମୟୂରର ଭକ୍ଷ୍ୟ ଭକ୍ଷୀ ହେଉଛି ସର୍ପ। ସର୍ପର ଆହାର ହେଉଛି ପବନ ଲୋ ବନି। ସେହି ପବନ ଜାତ ହେଲେ ଯେ ବୀର ହନୁମାନ। ସେଇ ହନୁମାନଙ୍କର ପକ୍ଷ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛନ୍ତି ଦଶାନନ ରାବଣ। ଏ ବନି, ସେଇ ରାବଣ ଜାତ ହେଲେ ଯେ ବୀର ଇନ୍ଦ୍ରଜିତ। ସେଇ ଇନ୍ଦ୍ରଜିତର ବାହନ ହେଉଛି ଐରାବତ ହସ୍ତୀ ଲୋ ବନି। ସେଇ ଐରାବତ ହସ୍ତୀର ବୈରୀ ହେଉଛି ଯେ ସିଂହ। ସେ ମା ଜଗତଜନନୀ, ସେ ମା କରୁଣାମୟୀ, ସେ ସିଂହ ପିଠିରେ ବସି ବିରାଜମାନ କରିଥାନ୍ତି ଲୋ ବନି। ତେଣୁକରି ସେ ମାକେ ଯଦି ଡାକମା ବୋଲେ ଶୁନବେ ଲୋ ବନି? ଡାକମା ତାହେଲେ।
ଡାକିଦେ।
ମାମୁଁ ଗୋ। ମା ଗୋ। ମା ଗୋ ଜଗତ ଜନନୀ। ମା ଗୋ, ମା ଗୋ ସିଂହବାହିନୀ। ତୁଇ ଆଦିଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମା ତ ଢାଙ୍କିଥିବୁ ବନ ମା ଗୋ।
ଛାଡ଼ି ଦେ।
ମା ଗୋ ଜଗତ ଜନନୀ। ମା ଗୋ, ମା ଗୋ, ଜଗତ ଜନନୀ। ମାମୁଁ ଗୋ, ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି, ଏଇ ଚାରି ଯୁଗରେ ସେଇ ମାଙ୍କର ମହିମା ଅଛି ମାମୁଁ। ସତ୍ୟ ଯୁଗରେ ସେ ମା କାଁ କରିଛି ଜାଣିଛ କାଁ ମାମୁଁ? ମାମୁଁ ଗୋ, ଆର୍ ସତ୍ୟ ଦୁର୍ଗାରେ ପାଥରି ଗୋ, ତ ଠାକିଛି ଭୁବନ। ମାମୁଁ ଗୋ, ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଏବଂ କଳିଯୁଗରେ ସେ ମା କାଁ କରିଛନ୍? ମାମୁଁ ଗୋ, ଦ୍ୱାପର ହେଲୁ ଜନମ ଗୋ, ବିଜୁଳି କନ୍ୟା ଦେଲା ମା। ସନାତନର ଏହି ମାମୁଁ, ଏନ୍ତା ଡାକି ଡାକି ସକାଳ ବେଲେ ମହାପ୍ରଭୁ ନାଇଁ ଶୁଣ କାଁ ମାମୁଁ?
ଭାଞ୍ଜି।
ହେନ୍ତା ହେଲେ ଆମେ ଘରକେ ଯାଉଛୁଁ ମାମୁଁ।
ଯିବ ନ?
ହଁ ଗୋ ପିଲା।
ନା ଗୋ, ସଦା ଯିବ?
ହଁ, ହଁ।
ସେ ମା, ଯ, ମୁଇଁ ହେଲେ ତୁମକୁ ରାତି ଏତ୍କି ରାତି ରଖି ପାରମି କେଁ? ହେତେ ସଞ୍ଜୁରିଆ ଅଛେ ଯେ, ଯ ମା ଯ।
Hero style.